ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପୋଟଳ ରସା ରେସିପି, ଯେଉଁଟାକି ବହୁତ କମ୍ ସମୟରେ ହେଇଯାଇଥାଏ ଏବଂ ବହୁତ ଟେଷ୍ଟ ଲାଗେ ଖାଇବାକୁ। ପ୍ରାୟତଃ ଏଇଟା ଓଡ଼ିଆ ଘରମାନଙ୍କର ଭୋଜିରେ ବହୁତ ହେଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଟଳ ରସା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 10ରୁ 12ଟି ପୋଟଳକୁ ଏମିତି ଟିକେ ତେର୍ଛେଇକି କାଟି ନେଇଛି। ଏମିତି ଯଦି ନ କାଟିବେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇ କାଟିପାରିବେ। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଖଣ୍ଡ କରି ନେଇଛି। 10ରୁ 12 କୁଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ନେଇଛି ସବୁ ପ୍ରକାର ମସଲା। ଗୋଟେ ଚାମଚ ନେଇଛି ଧନିଆ ଗୁଣ୍ଡ, ଅଧ ଚାମଚ ନେଇଛି ଜିରା ଗୁଣ୍ଡ, 2ଟା ନେଇଛି କଞ୍ଚା ଲଙ୍କା। କଲର ଆସିବା ପାଇଁ ମୁଁ ଏଠି ତେଲରେ ପକାଇବାକୁ ନେଇଛି ଚିନି, 2 ଚାମଚ ନେଇଛି ମିଟ୍ ମସଲା, 1 ଚାମଚ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ନେଇଛି ହଳଦୀ ଗୁଣ୍ଡ, 2 ଚାମଚ ପୋସ୍ତକ ଆଉ 2ଟା କାଜୁ ଓ ଅଳ୍ପ ଟିକେ ଡାଲଚିନିକି ମୁଁ ଏଠି 5ରୁ 10 ମିନିଟ୍ ହେଲା ବତୁରେଇ ନେଇଛି। ପୋଟଳ ରସା ପ୍ରସ୍ତୁତ କରିବାର ପ୍ରଧାନ ଜିନିଷ ହେଲା ଏଇଟା, ଯୋଉଟାକି ଗୋଟେ ନଡ଼ିଆକୁ କୋରିକି ସେଥିରେ ଅଧା କପ୍ ପାଣି ଦେଇ ଭଲସେ ଗ୍ରାଇଣ୍ଡ କରିକି ତାର ରସ ବାହାର କରି ନେଇଛି। ୟା ବିନା ପୋଟଳ କଷା ଭଲ ଟେଷ୍ଟ ଆସେନି। ଯଦି ଆପଣ ନଡ଼ିଆ ରସ ନ ଦେଇ ପାରୁଛନ୍ତି, ତ ୟା ଜାଗାରେ 2 ଚାମଚ ଅମୁଲ ଗୋଳିକି ମଧ୍ୟ ନେଇପାରିବେ। ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ପିଆଜ, ଅଦା, ରସୁଣକୁ ମୁଁ ଏବେ ଗ୍ରାଇଣ୍ଡର ଜାରରେ ଦେଇକି ୟାକୁ ଭଲସେ ଗ୍ରାଇଣ୍ଡ କରି ନେଉଛି। ୟା ପରେ ମୁଁ ପୋସ୍ତକ, କାଜୁ ଆଉ ଡାଲଚିନିକି ମଧ୍ୟ ଗ୍ରାଇଣ୍ଡ କରି ନେବି। ଅଦା ରସୁଣକୁ ମୁଁ ଏଠି ଏମିତି ଭଲସେ ପେଷ୍ଟ ବନେଇ ନେଇଛି। ଏବେ ମୁଁ ଏଇ ସେମ୍ ଗ୍ରାଇଣ୍ଡରରେ ମୁଁ ଏଠି ପୋସ୍ତକକୁ ଦେଇଦେଉଛି। ଏହି ଗ୍ରାଇଣ୍ଡର ପୋଟଳ ଆଳୁକୁ ଅଲଗା ଅଲଗା କରି ମଧ୍ୟ ଛାଣି ପାରିବେ। ମୁଁ ଏଠି ଅଳ୍ପ ନେଇଛି, ତ ଏକାଥରେ ଛାଣି ନେଉଛି। ୟାକୁ ଏମିତି ଟିକେ ଭଲସେ ମିକ୍ସ କରିକି ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିକି ୟାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେଉଛି। ଏବେ ମୁଁ ଘୋଡ଼ଣୀ କାଢ଼ି ନେଉଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ପୋଟଳ ଆଳୁ ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ୟାକୁ ତେଲରୁ ଛାଣି ନେଉଛି। ଆଳୁ ପୋଟଳକୁ ମୁଁ ଏବେ ତେଲରୁ ଛାଣି ସାରିଛି। ଏବେ ଏଠି ଆପଣଙ୍କର ଯେତିକି ତେଲ ଦରକାର ଆପଣ ୟୁଜ୍ କରିବେ, ଆଉ ଯଦି ବେଶୀ ହେଇଯାଉଛି ତ ଏଥିରୁ କାଢ଼ି ନେବେ। ମୁଁ ଏବେ ଏଥିରୁ ଅଧା ତେଲକୁ କାଢ଼ି ନେଇଛି। ଏବେ ମୁଁ ଏଇ ତେଲରେ ଦେଇଦେଉଛି ଚିନି। ଚିନି ଦେଲେ ତରକାରୀର ବହୁତ ବଢ଼ିଆ କଲର୍ ଆସେ। ଆଉ ଆପଣ ଯଦି ବେଶୀ ରାଗ ଖାଇବାକୁ ଚାହୁଁନାହାନ୍ତି, ତ ଚିନି ଦେଇକି ଏହାର କଲର୍ ବଢ଼େଇ ପାରିବେ। ଚିନି ଏବେ ପୁରା ରେଡ୍ ହେଇକି ଉପରକୁ ଆସିବାକୁ ଦେବା। ଚିନି ଏଠି ଏବେ ପୁରା ଉପରକୁ ଆସିସାରିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ପିଆଜ, ଅଦା, ରସୁଣ ପେଷ୍ଟ। ପିଆଜ, ଅଦା, ରସୁଣ ପେଷ୍ଟ ହେଲା ପରେ ଏଇଟା ଛିଟକେ, ତାକୁ ଏମିତି ଟିକେ ଘୋଡ଼େଇ ଦେବେ। ପିଆଜକୁ ଏବେ ଟିକେ ଭଲସେ ଭାଜି ହେବାକୁ ଦେବା, ଯେମିତି ଏହାର ସ୍ମେଲ୍ ଯିବ ଭାରି। ପିଆଜ, ଅଦା, ରସୁଣ ଏବେ ଏଠି ଭଲସେ ଭାଜି ହେଇସାରିଲାଣି, କଞ୍ଚା ସ୍ମେଲ୍ ଏଥିରୁ ଯାଇସାରିଛି। ଏବେ ମୁଁ ଏଥିରେ ଦେଇଦେଉଛି ପୋସ୍ତକ ଆଉ ସବୁ ମସଲାର ପେଷ୍ଟ। ତେଲରେ ଆପଣ ଯାହା ବି ପକାନ୍ତୁ, ଟିକେ ଘୋଡ଼େଇକି ପକେଇବେ, ନହେଲେ ଏଇଟା ଚାରିଆଡ଼େ ଛିଟକିବ। ମୁଁ ଏବେ ଏଥିରେ ପେଷ୍ଟ ଦେଇଦେଇଛି। ତାକୁ ଭଲସେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ, ଯାହାଦ୍ୱାରା ମସଲାଟା ଭଲସେ ଭାଜି ହେବ। ମୁଁ ଏବେ ଏଠି ଗ୍ୟାସର ଫ୍ଲେମ୍କୁ ଲୋ କରିକି ୟାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଠି ମସଲା ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ଏଇଭଳି ଆଉ 2-3 ମିନିଟ୍ ଏମିତି ଭାଜିବା। ମସଲାକୁ ଘୋଡ଼େଇକି ବେଶୀ ସମୟ ଛାଡ଼ିବେନି, ନହେଲେ ତଳୁ ଲାଗିକି ପୋଡ଼ିଯିବ। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମରେ କରିକି ଏବେ ଟିକେ ଭାଜିବେ ଭଲସେ। ତେଲ ଯଦି ଉପରକୁ ଆସେ, ତ ଜାଣିବେ ଯେ ମସଲା ଏଠି ଭଲସେ ଭାଜି ହେଇସାରିଛି। ଏବେ ମୁଁ ଏଇ ମସଲାରେ ଦେଇଦେଉଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ। ବାସ୍, ଏବେ ୟାକୁ ଏମିତି ଟିକେ ଭଲସେ ମିକ୍ସ କରିନେବା। ଏବେ ଆଉ ଫ୍ଲେମ୍ ଲୋ କରିବେନି, ହାଇ କରିକି ଏବେ ହାତ ଚଲେଇବେ। ଏଠି ବିଲକୁଲ ବି ରହିବେନି, ନହେଲେ ପୁରାପୁରି ପୋଡ଼ିଯିବ। ମସଲା ଏବେ ଚାରି ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ଆକୁ ଟିକେ ଭଲସେ ଏମିତି ନେଇକି ମୁଁ ଏଠି କଣ୍ଟିନ୍ୟୁଅସଲି 15 ମିନିଟ୍ ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ କରିକି କଷି ସାରିଛି। ଆପଣମାନେ ଦେଖିପାରୁଛନ୍ତି, କଷି ସାରିଲା ପରେ ଏହାର କଲର୍ କେତେ ବଢ଼ିଆ ଆସିଛି ଏବଂ ତେଲ ବି ଉପରକୁ ଉଠି ସାରିଛି। ତ ପୋଟଳ ରସା ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଗୋଟେ ସର୍ଭିଂ ବାଉଲକୁ ଆକୁ କାଢ଼ିକି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଇଛି। ମୁଁ ଏଠି ବିଲକୁଲ ବି ପାଣି ଦେଇନି, ବାସ୍ ନଡ଼ିଆ ରସ ଦେଇକି ଆକୁ ଏମିତି କଷିଛି। ଆପଣଙ୍କର ଯଦି ନଡ଼ିଆ ରସ ଦେଇପାରୁନାହାନ୍ତି, ତ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ, କାହିଁକିନା ପୋଟଳ ରସରେ ବେଶୀ ପାଣି ଆଡ଼୍ ହୁଏନି। ପୋଟଳ ରସା ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ମୁଁ କରିସାରିବା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର କରି ନେଇଛି। ଏବଂ ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଛି, ତ ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।